ସମୁଦ୍ରରେ ରାଜ କରିବ ଭାରତୀୟ ନୌସେନା। ଶତ୍ରୁ ପାଇଁ ଯମରାଜ ସାଜିବ ଇମ୍ଫାଲ। ଭାରତୀୟ ନୌସେନାରେ ଖୁବଶୀଘ୍ର ସାମିଲ ହେବାକୁ ଯାଉଛି ଅତ୍ୟାଧୁନିକ ଓ ଘାତକ ଷ୍ଟେଲ୍ଥ ଗାଇଡେଡ୍ ମିସାଇଲ୍ ଡିଷ୍ଟ୍ରୟର ଜାହାଜ। ସମୁଦ୍ରରେ ଏହି ବିଧ୍ୱଂସକାରୀ ଜାହାଜର ଟ୍ରାଏଲ୍ ଆରମ୍ଭ ହୋଇସାରିଛି। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଜାହାଜ ଭାରତୀୟ ନୌସେନାରେ ସାମିଲ ହେବାର ଯୋଜନା ରହିଛି। ଏହି ବିଧ୍ୱଂସକାରୀ ଜାହାଜ ଭାରତୀୟ ନୌସେନାରେ ସାମିଲ ହେଲେ ଶତ୍ରୁକୁ ସମୁଦ୍ର ମାର୍ଗରୁ ଘେରିବା ଓ ଶତ୍ରୁ ଉପରେ ଘାତକ ଆକ୍ରମଣ କରିବାରେ ଏହି ଜାହାଜ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହି ଘାତକ ଜାହାଜର ନାଁ ଇମ୍ଫାଲ ରଖାଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଶହୀଦ ହୋଇଥିବା ଯବାନଙ୍କ ସ୍ମୃତିରେ ଏହି ଜାହାଜର ନାମକରଣ କରାଯାଇଛି। ଇମ୍ଫାଲ ଯୁଦ୍ଧ ଜାହାଜ ଅତ୍ୟନ୍ତ ଘାତକ। ଯଦି ଏହାର ମାରକ କ୍ଷମତା ବାବଦରେ କହିବା, ତେବେ ଏହାର ଡିସପ୍ଲେସମେଣ୍ଟ 7400 ଟନ୍ ରହିଛି। 535 ଫୁଟ ଲମ୍ବ ବିଶିଷ୍ଟ ଏହି ଯୁଦ୍ଧ ଜାହାଜର ବିମ୍ 57 ଫୁଟ ରହିଛି। ଏହା ଡିଜେଲ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଚାଳିତ ଯୁଦ୍ଧପୋତ ଅଟେ। ସମୁଦ୍ରରେ ଏହା 56 କିଲୋମିଟର ପ୍ରତି ଘଣ୍ଟା ଗତିରେ ଆଗକୁ ବଢ଼ିବାର କ୍ଷମତା ରଖିଛି। ଯଦି ଏହା 33 କିଲୋମିଟର ବେଗରେ ସମୁଦ୍ରରେ ଗତି କରେ, ତାହେଲେ ଏହାର ରେଞ୍ଜ ରହିବ 7400 କିଲୋମିଟର। ସବୁଠୁ ବଡ଼ କଥା ହେଉଛି, ଏହା ଲଗାତାର 45 ଦିନ ଯାଏଁ ଲଗାତାର ସମୁଦ୍ରରେ ମୁତୟନ ହୋଇ ରହିପାରିବ। ଏହି ଯୁଦ୍ଧ ପୋତରେ 50 ଅଧିକାରୀ ଓ 250ରୁ ଅଧିକ ନୌସୈନିକ ମୁତୟନ ହୋଇ ରହିପାରିବେ। ଏଥିରେ 4ଟି ଡିକୋ ଲଞ୍ଚର ଲାଗି ରହିଛି। ଏହା ସହିତ ଅତ୍ୟାଧୁନିକ ରାଡାର ଏବଂ କମ୍ବାଟ ମ୍ୟାନେଜମେଣ୍ଟ ସିଷ୍ଟମ ରହିଛି। ଏଥିରେ 32 ବାରାକର 8ଟି ମିସାଇଲ ରହିଛି। 16ଟି ବ୍ରହ୍ମୋସ ଆଣ୍ଟିସିପ୍ ମିସାଇଲ, 4ଟି ଟର୍ପିଡୋ ଟ୍ୟୁବ୍ସ, 2ଟି ଆଣ୍ଟି ସବମରିନ୍ ରକେଟ ଲଞ୍ଚର, 7 ପ୍ରକାର ଗନ୍, ଧ୍ରୁବ ଏବଂ ସି କିଙ୍ଗ ହେଲିକପ୍ଟର ମୁତୟନ ହୋଇ ରହିଥାଏ, ଯେଉଁଥିରେ ଲଗାତାର ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ପରୀକ୍ଷଣ କରାଯାଉଛି। ଏହାଛଡ଼ା ଏହି ଯୁଦ୍ଧପୋତରେ 21 ଇଞ୍ଚର 4ଟି ଟର୍ପିଡୋ ଟ୍ୟୁବ୍ସ ଲାଗି ରହିଛି। 2ଟି RBU 6000 anti submarine rocket launcher ଲଗାଯାଇଛି। ଆଇଏନ୍ଏସ୍ ଇମ୍ଫାଲରେ 2ଟି ସି କିଙ୍ଗ ବା ହାଲର ଧ୍ରୁବ ହେଲିକପ୍ଟର ନିଆଯାଇପାରିବ। ସବୁଠୁ ବଡ଼ କଥା ହେଲା, ଏଥିରେ state of the art sensor ଲଗାଯାଇଛି, ଯାହା ଶତ୍ରୁର ଅସ୍ତ୍ରଶସ୍ତ୍ରର ପତା ଲଗାଇବାରେ ସହାୟକ ହୋଇଥାଏ। କିନ୍ତୁ ଏହି ସେନ୍ସର ଶତ୍ରୁର ନଜରରେ ଆସିନଥାଏ। ତେବେ ଏହି ଅତ୍ୟାଧୁନିକ ଯୁଦ୍ଧପୋତ ଭାରତୀୟ ନୌସେନାରେ ସାମିଲ ହେଲେ ଶତ୍ରୁର ଗତିବିଧି ଉପରେ ନଜର ରଖାଯିବା ସହ ଯୁଦ୍ଧ ପରିସ୍ଥିତିରେ ଶତ୍ରୁ ପାଇଁ ଯମରାଜ ସାଜିବ ଏହି ଯୁଦ୍ଧପୋତ। Bureau report, Kanak news.